ରାଉରକେଲା ବିମାନ କ୍ରାଶ ଘଟଣା। ଦୁର୍ଘଟଣା ସ୍ଥଳରେ ପହଞ୍ଚିଲା ଡିଜିସିଏ ଟିମ୍। 5 ଜଣିଆ ମେମ୍ବରକୁ ନେଇ ଗଠିତ ଟିମ୍ ଆରମ୍ଭ କଲା ତଦନ୍ତ। କେମିତି ହେଲା ଦୁର୍ଘଟଣା, କାହିଁକି କରାଗଲା ଫୋର୍ସ ଲ୍ୟାଣ୍ଡିଂ, ତାକୁ ନେଇ ଚାଲିଛି ଛାନଭିନ୍। ବରିଷ୍ଠ ଅଧିକାରୀଙ୍କ ସହ ପରିବହନ ସଚିବ ଉଷା ପାଢ଼ୀଙ୍କର ଚାଲିଛି ଘନ ଘନ ଆଲୋଚନା। 2 ଜଣିଆ ଡାକ୍ତରୀ ଟିମ୍ ମଧ୍ୟ ରାଉରକେଲାରେ ପହଞ୍ଚିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଘଟଣା ଉପରେ ନଜର ରହିଛି ବୋଲି କହିଛନ୍ତି ପରିବହନ ସଚିବ।
ବ୍ୟକ୍ତ କରିଛନ୍ତି ଆଉ ସମସ୍ତେ ଯେ କନସର୍ନ ଅଛନ୍ତି, ସେମାନଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି, ଯେକୌଣସି ସହଯୋଗ ସହାୟତା ଦରକାର, ତାକୁ ଏକ୍ସଟେଣ୍ଡ କରିବେ।
ଏହାସହ ଏରିଅଲ ସର୍ଭେ କରିଛନ୍ତି ଡିଜିସିଏ ଟିମ୍। ଆହତଙ୍କ ଚିକିତ୍ସା ଜାରି ରହିଥିବା ବେଳେ ସ୍ୱାସ୍ଥ୍ୟ ସେବା ଯାଞ୍ଚ ପାଇଁ 2 ଜଣିଆ ଡାକ୍ତରୀ ଟିମ୍ ମେଡିକାଲରେ ପହଞ୍ଚିଛନ୍ତି। ସେପଟେ 2 ଜଣ ଆହତଙ୍କୁ କରାଯାଇଛି ଏୟାରଲିଫ୍ଟ। ଦୁହିଁଙ୍କୁ ମୁମ୍ବାଇ ଏୟାରଲିଫ୍ଟ କରାଯାଇଥିବା ନେଇ ମିଳିଛି ସୂଚନା।
ମୋ ହିସାବରେ ଲିକେଜ୍ ହେଇଯାଇଛି। ଆଉ black box with oil change ହେଲା ପରେ କ'ଣ ହେବ, ଶ୍ରେଣୀଙ୍କ ନିର୍ଦ୍ଦେଶ ଅନୁସାରେ କାମ କରାଯିବ।
ହଁ ଆଜ୍ଞା, ଆହତଙ୍କୁ ସବୁ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଦର୍ଶକ ବନ୍ଧୁ, ଗତକାଲି ରାଉରକେଲାରେ ହୋଇଥିବା ବିମାନ ଦୁର୍ଘଟଣାରେ ଦୁଇ ପାଇଲଟଙ୍କ ସମେତ 6 ଜଣ ଆହତ ହୋଇଛନ୍ତି। ବିମାନ ଦୁର୍ଘଟଣାର କାରଣ ଯାନ୍ତ୍ରିକ ତ୍ରୁଟି ବୋଲି ପ୍ରଥମରୁ ସନ୍ଦେହ କରାଯାଉଥିବା ବେଳେ ଘଟଣାସ୍ଥଳରେ ଚାଲିଛି ଜୋରଦାର ଛାନଭିନ୍। କେମିତି ଦୁର୍ଘଟଣାଗ୍ରସ୍ତ ହେଲା ବିମାନ, ତାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛି ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ। ସୂଚନା ଅନୁସାରେ, ଗତକାଲି ଭୁବନେଶ୍ୱରରୁ ରାଉରକେଲା ଅଭିମୁଖେ ଉଡ଼ାଣ ଭରିଥିଲା ଏହି ଘରୋଇ ବିମାନଟି। ହେଲେ ଅଚାନକ କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମଝି ଆକାଶରୁ ଖସି ପଡ଼ିଥିଲା। ବିମାନଟି ତୀବ୍ର ଗତିରେ ଆସି ଭୂମିରେ ମାଡ଼ ହେବା ପରେ ଏକ ଭୟଙ୍କର ଶବ୍ଦ କରିଥିଲା। ଆଖପାଖ ଲୋକେ ଭୂମିକମ୍ପର ଆଭାସ ବୋଲି ଭାବୁଥିବା ବେଳେ ଘଟଣା ସମ୍ପର୍କରେ ଖବର ପ୍ରଘଟ ହୋଇଥିଲା। ଉପସ୍ଥିତ ବୁଦ୍ଧି ଖଟାଇ ଆଖପାଖ ଲୋକେ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ଆହତ ଯାତ୍ରୀ ଓ ପାଇଲଟକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ। 9 ସିଟ୍ ବିଶିଷ୍ଟ ବିମାନଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଥିବା ବେଳେ ଧୂଆଁ ବାହାରୁଥିବା ଦେଖିବାକୁ ମିଳିଥିଲା। ବିମାନ ଭିତରୁ ପାଇଲଟଙ୍କ ସହ ଅନ୍ୟ ଯାତ୍ରୀମାନଙ୍କୁ ଉଦ୍ଧାର ପରେ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା।
11ଟା ପାଖାପାଖିରେ ହେଇଛି। ସେ ଏଇ ଯେଉଁ ଘଟଣା ପରେ ଗାଁ ବାଲା ବହୁତ ହେଲ୍ପ କଲେ। ସମସ୍ତଙ୍କୁ ବାହାର କରି ସମସ୍ତଙ୍କୁ ମେଡ଼ିକାଲ ପଠାଇବାରେ ବହୁତ ଗାଁ ବାଲା ମାନେ ସହଯୋଗ କଲେ। ଆଉ ଏଇ ଘଟଣା ବହୁତ ଦୁଃଖିତ। ଆଉ ଯେଉଁ ଟିମ୍ ମାନେ ଏବେ ଆଜି ଆସିବାର ଅଛି, ସ୍ପଟ ଟିମ୍, ସେମାନେ ଆସି ଯାହା ଦୁର୍ଘଟଣା ଭିତରେ ଇଏ କରିବେ।
ପୋଲିସ ସହ ପ୍ରଶାସନିକ ଅଧିକାରୀ ପହଞ୍ଚିବା ବେଳକୁ ଉଦ୍ଧାର କାର୍ଯ୍ୟ ଚାଲୁ ରହିଥିଲା। ସୌଭାଗ୍ୟବଶତଃ ସମସ୍ତେ ଜୀବିତ ଅଛନ୍ତି। ପରିଚୟ ମିଳିବା ପରେ ଆହତଙ୍କ ପରିବାର ଲୋକଙ୍କୁ ଯୋଗାଯୋଗ କରାଯାଇଛି। ସେପଟେ ଦୁର୍ଘଟଣାସ୍ଥଳରେ ପହଞ୍ଚିଥିଲେ ରଘୁନାଥପାଲି ପୋଲିସ ଓ ଲାଠିକଟା ପୋଲିସ। ଅଗ୍ନିଶମ ବାହିନୀ ଫୋମ୍ ସ୍ପ୍ରେ କରିବା ସହ କ୍ଷତିଗ୍ରସ୍ତ ବିମାନରୁ ନିଆଁ ଲିଭାଇଥିଲେ। ଅବତରଣ କରିବାକୁ ଆଉ ମାତ୍ର କିଛି ଦୂର ଥିବାବେଳେ ପାଇଲଟ କାହିଁକି ଫୋର୍ସ ଲ୍ୟାଣ୍ଡିଂ କରାଇଲେ, ତାର କାରଣ ଖୋଜୁଛି ତଦନ୍ତକାରୀ ଟିମ୍। ଲାଠିକଟାରୁ ସତ୍ୟ ସାମଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।